ଭାରତ ସରକାରଙ୍କ ନ୍ୟାସନାଲ୍ ସେଣ୍ଟର ଫର୍ ଗୁଡ୍ ଗଭର୍ଣ୍ଣାନ୍ସର ୬ ଜଣିଆ ସଦସ୍ୟ ବିଶିଷ୍ଟ ଉଚ୍ଚସ୍ତରୀୟ ପ୍ରତିନିଧିମଣ୍ଡଳୀ ହରିୟାଣାର ରାଇଟ୍ ଟୁ ସର୍ଭିସ୍ କମିଶନ ଚଣ୍ଡିଗଡ଼ ଗସ୍ତ କରିଥିଲେ। ଏହି ଗସ୍ତର ଉଦ୍ଦେଶ୍ୟ ରାଇଟ୍ ଟୁ ସର୍ଭିସ୍ ଅଧିନିୟମକୁ ପ୍ରଭାବୀ ଢଙ୍ଗରେ ରାଜ୍ୟରେ କାର୍ଯ୍ୟାନ୍ୱୟନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ସର୍ବୋତ୍ତମ ପ୍ରକ୍ରିୟାର ବ୍ୟବହାର ସହ ହରିୟାଣାରେ ସେବାଗୁଡ଼ିକର ସମୟ ଅନୁସାରେ ପ୍ରଦାନ କରିବା କ୍ଷେତ୍ରରେ ନିଆଯାଇଥିବା ପଦକ୍ଷେପଗୁଡ଼ିକ ବିଷୟରେ ପଚାରି ବୁଝିଥିଲେ। ମୁଖ୍ୟ ଆୟୋଗ ପ୍ରତିନିଧି ମଣ୍ଡଳୀଙ୍କୁ ଆୟୋଗର କାର୍ଯ୍ୟପ୍ରଣାଳୀ, କାନୁନ ବ୍ୟବସ୍ଥା, ଅଭିଯୋଗର ସମାଧାନ ଏବଂ ଡିଜିଟାଲ ପ୍ଲାଟଫର୍ମ ଭଳି ଅନଲାଇନ୍ ଟ୍ରାକିଂ ସିଷ୍ଟମ ଇତ୍ୟାଦି ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। କହିଥିଲେ, ହରିୟାଣାରେ ଆୟୋଗଙ୍କ ଦ୍ୱାରା ଅଟୋ ଅପିଲ ବ୍ୟବସ୍ଥାର ମଧ୍ୟ କାର୍ଯ୍ୟକାରୀ ହୋଇଛି, ଯାହାଫଳରେ ଅଭିଯୋଗକାରୀଙ୍କୁ ନ୍ୟାୟ ମିଳିବାରେ ଅସୁବିଧା ହେବ ନାହିଁ। ଆହୁରି ଅଧିକ ସେବାକୁ ଆୟୋଗଙ୍କ ଅଧିକାର କ୍ଷେତ୍ର ମଧ୍ୟକୁ ଆଣିବାକୁ ପ୍ରୟାସ କରାଯିବ, ଯାହାଫଳରେ ଅଧିକରୁ ଅଧିକ ଲାଭାର୍ଥୀଙ୍କୁ ସମୟ ଅନୁସାରେ ସେବା ମିଳିବା ସୁନିଶ୍ଚିତ ହେବ। ବୈଠକରେ ଉଭୟ ସଂସ୍ଥାନର ହରିୟାଣା ରାଇଟ୍ ଟୁ ସର୍ଭିସ୍ କମିଶନ ଏବଂ ନ୍ୟାସନାଲ୍ ସେଣ୍ଟର ଫର୍ ଗୁଡ୍ ଗଭର୍ଣ୍ଣାନ୍ସର ଅଧିକାରୀମାନେ ଉପସ୍ଥିତ ଥିଲେ। ହରିୟାଣାରେ ରାଇଟ୍ ଟୁ ସର୍ଭିସ୍ ଅଧିନିୟମକୁ କାର୍ଯ୍ୟକାରୀ କରିବା ଦିଗରେ ହୋଇଥିବା ପ୍ରଗତିକୁ ଦେଖି ଖୁସି ପ୍ରକଟ କରିଛନ୍ତି ସେଣ୍ଟର ଫର୍ ଗୁଡ୍ ଗଭର୍ଣ୍ଣାନ୍ସର ଅଧିକାରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।